ଏତେ ଭୟଭୀତ କାହିଁକି ସରୋଜ ସେଠୀ? ନାର୍କୋ ଟେଷ୍ଟ ପାଇଁ କାହିଁକି ମନା କଲା ନାବାଳକ? କେଉଁ ସତକୁ ଲୁଚାଇବାକୁ କରୁଛି ବଡ଼ ଷଡ଼ଯନ୍ତ୍ର? ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ନାର୍କୋ ଟେଷ୍ଟ ପାଇଁ ରାଜି ହେଲାନି ଅଭିଯୁକ୍ତ ସରୋଜ। ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଅଭିଯୁକ୍ତର ନାର୍କୋ ଟେଷ୍ଟ କରିବାକୁ ଆବେଦନ କରିଥିଲା ଏସ୍ଆଇଟି, କିନ୍ତୁ ଅଭିଯୁକ୍ତ ରାଜି ନ ହେବାରୁ କୋର୍ଟ ମଧ୍ୟ ଅନୁମତି ଦେଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ନାର୍କୋ ଟେଷ୍ଟକୁ ମନା କଲା ସରୋଜ? ସତ ଧରା ପଡ଼ିଯିବାର ଭୟ ରହିଛି କି, ନା ରାଜନୈତିକ ଚାପରେ ନାର୍କୋ ଟେଷ୍ଟକୁ ନା କହିଲା ସରୋଜ? ଯଦି ସରୋଜ ନିଜକୁ ନିର୍ଦ୍ଦୋଷ ବୋଲି ଭାବୁଛି, ତାହେଲେ ନାର୍କୋ ଟେଷ୍ଟ ତା ପାଇଁ ଲାଭଦାୟକ ହୋଇଥାନ୍ତା। ତା ଉପରେ ଲାଗିଥିବା ସବୁ ଅଭିଯୋଗ ମିଥ୍ୟା ସାବ୍ୟସ୍ତ ହୋଇଥାନ୍ତା। ହେଲେ ନାର୍କୋ ଟେଷ୍ଟ ପାଇଁ ମନା କରିବା ପରେ ସରୋଜ ସେଠୀ କିଛି ନା କିଛି ଲୁଚାଉଛି ବୋଲି ସ୍ପଷ୍ଟ ହୋଇଯାଇଛି।
ସେ ନାବାଳକ ଆଜି ମନା କରିଦେଲେ ଯେ ନାଇଁ, ମୁଁ ନାର୍କୋଟିକ୍ ଆନାଲିସିସ୍ ଯିବି ନାହିଁ କି ପୋଲିସ କଷ୍ଟଡ଼ିକି ଆଉ ଯିବି ନାହିଁ। ନ୍ୟାୟ ବର୍ତ୍ତମାନ ସୁଦ୍ଧା ସଂରକ୍ଷିତ ରାୟ ଯାହା ହେଇଛି, ଯାହା ଅର୍ଡ଼ର ହେଇଛି, ସେୟା ଏପର୍ଯ୍ୟନ୍ତ ଡିସକ୍ଲୋଜ୍ ହେଇନାହିଁ।
ନାର୍କୋ ଟେଷ୍ଟକୁ ମନା କରୁଛି ଏଇଥିପାଇଁ, ଯେହେତୁ ସେ କାଣ୍ଡ ଭିଆଇଛି, ଏଇଟା ସମସ୍ତ ଏସ୍ଆଇଟି ଟିମ୍ ଧରିଛି। ଆଉ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ଯେଉଁ ନାଟକବାଜି କରୁଥିଲେ, ତାହା ନୟାଗଡ଼ବାସୀ ଜାଣିଲେ। ଯେଉଁ ହୀନ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଧରା ପଡ଼ିଯାଇଛନ୍ତି।
ଯଦି ସିଏ ନିର୍ଦ୍ଦୋଷୀ ହେଇଥାନ୍ତେ କି ଯଦି ନିଜକୁ ନିର୍ଦ୍ଦୋଷୀ ଭାବିଥାନ୍ତେ, ସେ ନାର୍କୋ ଆନାଲିସିସ୍ ଟେଷ୍ଟ ହେଉ କି ବ୍ରେନ୍ ମ୍ୟାପିଂ ହେଉ କି ପୋଲିସର ଆଉ କୌଣସି ଯେତେ ଟେଷ୍ଟ ଅଛି, ସେ ସମସ୍ତଙ୍କୁ ସ୍ୱାଗତ କରିଥାନ୍ତେ। ସେ ବର୍ତ୍ତମାନ ଜାଣିଯାଇଛନ୍ତି ଯେ ମୁଁ ଦୋଷୀ।
ପୂର୍ବରୁ ବ୍ଲଡ ସାମ୍ପଲ ଟେଷ୍ଟକୁ ମଧ୍ୟ ବିରୋଧ କରିଥିଲା ସରୋଜ। ତେବେ ସରୋଜ ଟେଷ୍ଟ ପାଇଁ ମନା କରିବ ବୋଲି ଏସ୍ଆଇଟି ପୂର୍ବରୁ ଜାଣିଥିଲା, କାରଣ ସତ କ'ଣ ତାହା ଅଭିଯୁକ୍ତ ସରୋଜକୁ ଭଲ ଭାବରେ ଜଣା। ସରୋଜର ଲିଖିତ ଅସ୍ୱୀକାର ଏସ୍ଆଇଟି ପାଇଁ ବଡ଼ ଅସ୍ତ୍ର ପାଲଟିଛି। ଏହା ତା ବିରୋଧରେ ଯିବ ବୋଲି ଅନୁମାନ କରାଯାଉଛି, କାରଣ ରାଜ୍ୟରେ ସରୋଜ ସେଠୀକୁ ନିର୍ଦ୍ଦୋଷ ସଜାଇବା ପାଇଁ ମଧ୍ୟ ଅନେକ ପ୍ରୟାସ କରୁଛନ୍ତି। ପରୀ ହତ୍ୟା ଘଟଣାରେ ତାର କୌଣସି ସମ୍ପର୍କ ନଥିବା ନେଇ ମିଥ୍ୟା ଖବର ମଧ୍ୟ ପ୍ରଚାର କରାଯାଉଛି। କିନ୍ତୁ ସ୍ଥିତି ଏବେ ଓଲଟି ଯାଇଛି। ନାର୍କୋ ଟେଷ୍ଟ ପାଇଁ ମନା କରିବା ପରେ ସରୋଜକୁ କେହି ନିର୍ଦ୍ଦୋଷ ଭାବିବେ ନାହିଁ। 2010ରେ କର୍ଣ୍ଣାଟକ ସରକାର ବନାମ ସେଲଭି ମାମଲାରେ ଅଭିଯୁକ୍ତଙ୍କର ନାର୍କୋ ଟେଷ୍ଟ ପାଇଁ ଅନୁମତି ନିହାତି ଆବଶ୍ୟକ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ସରୋଜ ସେଠୀକୁ ଟେଷ୍ଟ ପାଇଁ ପଚରାଯାଇଥିଲା। ସେପଟେ ସରୋଜଠାରୁ ଜବତ ହୋଇଥିବା ମୋବାଇଲ ପରୀକ୍ଷା ପାଇଁ ଗୁଜରାଟର ସିଏଫ୍ଏଲ୍କୁ ପଠାଯାଇପାରେ। ମୋବାଇଲରେ କ'ଣ ରହିଛି ଜାଣିବାକୁ ଚାହୁଁଛି ଏସ୍ଆଇଟି। ଏଥିପାଇଁ ମୋବାଇଲକୁ ଲାବୋରେଟୋରୀକୁ ପଠାଇବା ପାଇଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆବେଦନ କରାଯାଇଛି। ଏହି ମାମଲାରେ କୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। Bureau report, Nandighosh TV.